ନିମୁଡ଼ା ନିମୁଡ଼ା ନିମୁଡ଼ା, ଆରେ କାଞ୍ଚା କାଞ୍ଚା ଛୋଟା ଛୋଟା ନିମୁଡ଼ା ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ, ଆରେ ଲାଇ ଦୋ ଲାଇ ଦୋ ଲାଇ ଦୋ ନିମୁଡ଼ା ଲାଇ ଦୋ। ଏଇଟା ଆମ ପାଠ ବିଷୟରେ ସିନେମା ଗୀତ ଦେବା ବହୁତ ଭୁଲ। ଆମେ ମାନେ ପାଠ ପଢ଼ିବା ଦରକାର ନା, ଏ ପାଠ ପଢ଼ୁ।
ସରକାର ଆପଣ ଶୁଣୁଛନ୍ତି ତ? କୁନି କୁନି ପିଲା କଣ କହିଲେଣି ବହିକୁ ନେଇ? ଏପରି ମାନସିକତା ଭିତରେ ସେମାନଙ୍କୁ କେମିତି ସ୍କୁଲରେ ପାଠ ପଢାଇବେ ଶିକ୍ଷକ, ତାକୁ ନେଇ ସୃଷ୍ଟି ହେଲାଣି ବଡ ପ୍ରଶ୍ନ। କାରଣ ପିଲାଏ କହିଲେଣି ବହିରେ ଏଥରଏତେ ଭୁଲ ଯେ ଆଉ ଏ ବର୍ଷ ପାଠ ପଢି ହେବ ନାହିଁ। ରାଜସ୍ଥାନୀ ସଙ୍ଗୀତ ନିମ୍ବୋଡ଼ା ନିମ୍ବୋଡ଼ାକୁ ନେଇ ଏବେ ସବୁଆଡେ ନିନ୍ଦା। ଖାଲି ସେଇ ଗୋଟିଏ ଗୀତ ନୁହେଁ, ମିଶନ କାଶ୍ମୀର ଫିଲ୍ମର ସଙ୍ଗୀତ ବି ପିଲାଙ୍କୁ ପଢିବାକୁ ଓ ଶୁଣିବାକୁ ଅଷ୍ଟମ ଶ୍ରେଣୀ କୃତି ବହିରେ ଲେଖା ରହିଛି। ଆଉ ଏ ହେଉଛି ଚତୁର୍ଥ ଶ୍ରେଣୀର ଇଂରାଜୀ ବହି। ଏଠାରେ ବି ଇଂରାଜୀ ବହିରେ ଯାରେ ଭାସି ଭାସି ଯାର ଓଡ଼ିଆ ଗୀତ ଲେଖା ରହିଛି। ଯେମିତି ପଞ୍ଚମ ଶ୍ରେଣୀରେ ଇଂରାଜୀ ବହିରେ ରଜ ଦୋଳି ଗୀତ ଦେଖିବାକୁ ମିଳିଥିଲା, ସେମିତି ଚତୁର୍ଥ ଶ୍ରେଣୀ ବହିରେ ଯାରେ ଭାସି ଯା ମୋର କାଗଜ ଡଙ୍ଗା କବିତା ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଭାବିଥିଲି ଆମର ଯେଉଁ ନୂଆ ବହି ଆସିଛି ତାଇନେ ଆମେ ଭଲ ଭାବରେ ପାଠ ପଢ଼ିବୁ ଆଉ ଭଲ ପ୍ରସ୍ତୁତ ହେଇକିରି ଏଇଥିରେ ଭଲ ଭାବରେ ପାଠ ପଢ଼ିପାରିବୁ ବୋଲି। କିନ୍ତୁ ଏମିତି ପାଠ ଦେଖିଲା ପରେ ଆଉ ପାଠ ପଢ଼ିବାକୁ ଇଚ୍ଛା ହେଉନି ଏବଂ ଏମିତି ପାଠ ଦେଖିକି ମାନେ ପଢ଼ିବା କେମିତି ଆଶ୍ଚର୍ଯ୍ୟ ଲାଗୁଛି ଦେଖିକିରି। ଆଉ ଆମ ବିଜ୍ଞାନ ବହିରେ ବହୁତ କିଛି ଭୁଲ ରହିଛି, ୱାର୍ଡ଼ ସବୁ ଭୁଲ ଅଛି। ତ ଏମିତି ଯଦି ଆମେ ପଢ଼ିବୁ ଭୁଲ ଭାଲ ହେବ ଏବଂ ଆମେ ପରୀକ୍ଷା କେମିତି ଦେବୁ? ହଁ, ଆଉ ଏବେ ତ ଏଇଟ୍ ଅଛି, ଏଇଥରେ ତ ଏବେ ବୋର୍ଡ଼ ଅଛି, ସେଇ ବୋର୍ଡ଼ ଆମେ କେମିତି ଭଲ ଭାବରେ ସେ ପାସ୍ ହେଇପାରୁ? ଯଦି ଭୁଲ ଆମେ ବହିରେ ଅଛି, ଆମେ ନିଜେ ଭୁଲ କଲେ ଗୋଟିଏ ଅଲଗା କଥା, କିନ୍ତୁ ବହି ଯଦି ନିଜେ ଭୁଲ ଦେବ ବୋଲେ ଆମେ କେମିତି ପଢ଼ିପାରିବୁ?
ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଅଛନ୍ତି, ଆପଣଙ୍କୁ ଦେଖେଇବେ। ଇଏ ହେଉଛି ପଲ୍ଲବୀ ଏବଂ ଚତୁର୍ଥ ଶ୍ରେଣୀର ଇଂଲିଶ ବହି। ଏବେ ଇଂଲିଶ ବହି ଭିତରେ ଆପଣ ଦେଖନ୍ତୁ, ଆକୁ ଯେତେବେଳେ ଆମେ ଖେଳେଇଲୁ କିଛି ଜିନିଷ ମଧ୍ୟ ଦେଖିବାକୁ ପାଇଲୁ। ସ୍ୱର୍ଣ୍ଣପ୍ରଭା ଦେବୀଙ୍କର ଏକ କବିତା ଭାସି ଯା ମୋର କାଗଜ ଡଙ୍ଗା, ଏକ ଓଡ଼ିଆ କବିତାଟି ଆ ଭିତରେ ରହିଛି। ୟାକୁ କୁହାହେଇଛି ଆପଣ ପଢ଼ନ୍ତୁ ଏବଂ ରିଡ୍ ଆଣ୍ଡ ଏନ୍ଜୟ, ଅର୍ଥାତ୍ ପଢ଼ନ୍ତୁ ଏବଂ ତାକୁ ଏନ୍ଜୟ କରନ୍ତୁ। କଥା ଉଠୁଛି ଓଡ଼ିଆ ପଢ଼ିବାରେ କୌଣସି ଖରାପ ବି ନାହିଁ, କିନ୍ତୁ ଇଂରାଜୀ ବହିରେ ଏଭଳି ଓଡ଼ିଆ କବିତା ଦେବାର ଇଏ କେବେ ନଜିର ମଧ୍ୟ ଆଗରୁ ନଥିଲା, ଯାହାକୁ ସହଜେ ବର୍ତ୍ତମାନ ଗ୍ରହଣ କରାଯାଇ ପାରୁନାହିଁ।
ସେପଟେ ବହିକୁ ନେଇ ରାଜନୀତି ଥମିବାର ନା ହିଁ ଧରୁନାହିଁ। ସେହି ଭୁଲ ବହିରେ ପିଲାଏ ପାଠ ପଢିବେ ନା ସଂଶୋଧିତ କରାଯାଇ ପିଲାଙ୍କୁ ନୂଆ ବହି ଛପାଯାଇ ଯୋଗାଇ ଦିଆଯିବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ବହିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଭ୍ରମ ସୃଷ୍ଟି କରୁଥିବା ସେ କହିଛନ୍ତି। ତୁରନ୍ତ ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାବର୍ତ୍ତନ କରାଯାଇ ପୁନଃ ବହି ଛପାଯାଇ ପିଲାଙ୍କୁ ସଠିକ୍ ବହି ଦେବାକୁ ସେ ଦାବି କରିଛନ୍ତି। ହେଲେ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ଥରେ ସ୍ପଷ୍ଟ କରି ସାରିଦେଲେ କି ପ୍ରତ୍ୟାହାର ହେବନି ତ୍ରୁଟିପୂର୍ଣ୍ଣ ବହି, ପିଲାଙ୍କୁ ପଢ଼ିବା ପାଇଁ ସ୍କୁଲକୁ ସଂଶୋଧିତ ପୁସ୍ତକ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମର ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ପୂର୍ଣ୍ଣବାକ୍ୟ କୁହନ୍ତୁ, ସ୍ପଷ୍ଟତା ଆଣନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଯେଉଁ ବହି ଗୁଡ଼ିକରେ ଏଭଳି ଅଭାବନୀୟ ତ୍ରୁଟି ସବୁ ରହିଛି ସେ ବହି ଗୁଡ଼ିକୁ ପ୍ରତ୍ୟାହାର କରାଯିବ କି, ସେ ବହି ଗୁଡ଼ିକୁ ପୁନର୍ମୁଦ୍ରଣ କରାଯିବ କି, ପୁନର୍ମୁଦ୍ରିତ ବହି ଗୁଡ଼ିକୁ ଛାତ୍ରମାନଙ୍କୁ 26-27 ଶିକ୍ଷାବର୍ଷରେ ଦିଆଯିବ କି? ଏ ତିନୋଟି ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଅଭିଭାବକମାନଙ୍କ ମତ, ରାଜନୈତିକ ଦଳମାନଙ୍କର ମତ ଯେ ତ୍ରୁଟିପୂର୍ଣ୍ଣ ବହି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିନିଆଯାଉ, ପୁନର୍ମୁଦ୍ରିତ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ 2026-27 ଶିକ୍ଷାବର୍ଷରେ ପିଲାମାନଙ୍କୁ ବଣ୍ଟାଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ 14 ଗୋଟି ସୁପାରିଶ କରିଛନ୍ତି ବିଭାଗକୁ ଯେ ଇଏ ବହି ଯେଉଁ ଭୁଲ ହେଇଛି ସେଥିରେ ଆମେ ବିଦ୍ୟାଳୟମାନଙ୍କୁ କରେକ୍ଟେଡ଼ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଶିକ୍ଷକମାନଙ୍କୁ ହେଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ଼ କପି ଦିଆହେଇଥିବ ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ତ୍ରୁଟିପୂର୍ଣ୍ଣ ବହି ପାଇଁ ସରକାର କମିଟି ଗଠନ କଲେ। କମିଟି 14ଟି ପଏଣ୍ଟରେ ସରକାରଙ୍କୁ ପ୍ରସ୍ତାବ ଦେଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ବି ନେଲେ। ବିରୋଧୀ ଆରୋପ କଲେ, ସୋସିଆଲ ମିଡିଆରେ ବହିକୁ ନେଇ ଟ୍ରୋଲ ବି ହେଲେ। କିନ୍ତୁ ଶେଷରେ ହେଲା କଣ? ସେହି ଭୁଲ ବହି ହିଁ ପିଲାଙ୍କୁ ପଢ଼ିବାକୁ ଦିଆଗଲା, ଆଉ ସବୁ ବୋଝ ସ୍କୁଲ ଶିକ୍ଷକଙ୍କ ଉପରେ ଲଦି ଦିଆଗଲା। Bureau report, Odisha Reporter।